ବିଷୟରେ ଚିନ୍ତା କଲା, ଯିଏ ପିତୃମାତୃମାନଙ୍କୁ ଚିନ୍ତା କଲା, ଯିଏ ଭୂତ ପ୍ରେତମାନଙ୍କୁ ଚିନ୍ତନ କଲା, ସିଏ ସେଇ ଲୋକକୁ ଯିବ। ତେଣୁ ଭଗବତ ଗୀତାରେ ଏସବୁ ଶିକ୍ଷା ଦିଆଯାଇଛି। ଯାନ୍ତି ଦେବା ବ୍ରତାନ ଯାନ୍ତି ପିତୃନ୍ ଯାନ୍ତି ପିତୃବ୍ରତାଃ ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଜ୍ଜାଜିନୋ ମାମ୍। ଯିଏ ଦେବତାମାନଙ୍କର ପୂଜା କରୁଥିବ ସେ ଦେବତା ଲୋକକୁ ଯିବ, ଅର୍ଥାତ୍ ଅତି ବେଶୀରେ ସ୍ୱର୍ଗ ଲୋକ ପାଖକୁ ଯିବ। ଆମର ଏଇ ପୃଥିବୀ ଲୋକର ଅତି ନିକଟରେ ଅଛି ସ୍ୱର୍ଗ ଲୋକ, ଜଣେ ସେଇ ପର୍ଯ୍ୟନ୍ତ ଯାଇପାରିବ ଯଦି ଦେବତାମାନଙ୍କୁ ଚିନ୍ତନ କରେ। ଆଉ ଅନ୍ତିମ ସମୟରେ ଦେବତାମାନଙ୍କୁ ଚିନ୍ତନ କରିକି ଶରୀର ଛାଡ଼େ। ଆଉ ଯିଏ ଯାଆନ୍ତି ଦେବାବ୍ରତାନ ଯାଆନ୍ତି ପିତୃନ୍ ଯାଆନ୍ତି ପିତୃବ୍ରତାଃ, ଯେଉଁମାନେ ପିତୃପୁରୁଷମାନଙ୍କ ପ୍ରତି ବହୁତ ଆକୃଷ୍ଟ ଆଉ ପିତୃପୁରୁଷମାନଙ୍କୁ ଚିନ୍ତା କରି କରି ନିଜର ପ୍ରାଣ ତ୍ୟାଗ କରେ, ସେ ପିତୃଲୋକକୁ ଯାଏ। ଆଉ ଭୂତାନି ଯାଆନ୍ତି ଭୂତେଜ୍ୟା, ଯେଉଁମାନେ ଭୂତ ପ୍ରେତମାନଙ୍କର ଆରାଧନା କରୁଥାନ୍ତି, ସବୁ ତମ ଗୁଣ ଜାତୀୟ ସାଧନା କରୁଥାନ୍ତି, ସେମାନେ ସବୁ ଭୂତ ପ୍ରେତମାନଙ୍କୁ ଚିନ୍ତନ କରିବେ, ତେଣୁ ସେମାନେ ଭୂତ ପ୍ରେତ ଲୋକକୁ ଯିବେ। କିନ୍ତୁ ଯାନ୍ତି ମଜ୍ଜାଜିନୋପି ମାମ୍, ଯିଏ ମୋର ପୂଜା କରୁଥାଏ, ମଦ୍ ଯାଜି, ସିଏ ମୋ ନିକଟକୁ ଆସେ, ଅର୍ଥାତ୍ ବୈକୁଣ୍ଠ ଧାମକୁ ଫେରିଯାଏ। ଆପଣମାନେ କୋଉଠିକି ଯିବାକୁ ଚାହିଁବେ? ବୈକୁଣ୍ଠ ଯିବେ? ଜୋରେ ହରିବୋଲ କୁହନ୍ତୁ, ହରି ବୋଲ। ତ ବୈକୁଣ୍ଠ ଯିବା ପାଇଁ ହେଲେ ସବୁବେଳେ ଜଗନ୍ନାଥଙ୍କୁ ଚିନ୍ତନ କରିବାକୁ ପଡ଼ିବ, ସବୁବେଳେ ଜଗନ୍ନାଥଙ୍କ ନାଁ ସ୍ମରଣ କରିବାକୁ ପଡ଼ିବ, ସବୁବେଳେ କୀର୍ତ୍ତନ କରିବାକୁ ପଡ଼ିବ, ତାହେଲେ ଆମେ ବୈକୁଣ୍ଠ ଯାଇପାରିବା। ତେଣୁ ଅନ୍ତିମ ସମୟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଭଗବାନଙ୍କର କଥା ସବୁ ଶୁଣିବା ହେଉଛି ଭକ୍ତିର ଆରମ୍ଭ। ଶୁଣିଲେ ତ ଆମେ ସ୍ମରଣ କରିପାରିବା ନା। ତେଣୁ ସେଥିପାଇଁ ଶ୍ରବଣଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଆମେ ମୋବାଇଲର ସଦୁପଯୋଗ କରିବା। ଆମେ ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍ରେ କେତେ ସମୟ ନେଇଯାଉଛେ, କିନ୍ତୁ ତାକୁ ଲଗେଇ ଥରେ ଭଗବାନଙ୍କର କଥା ଶୁଣନ୍ତୁ। ପ୍ରତ୍ୟେକ ଦିନର ସମୟକୁ ଭଗବାନଙ୍କ କଥାରେ ଦିଅନ୍ତୁ, ନିଜର କର୍ମ କରନ୍ତୁ, ଯାହା ଦୈନନ୍ଦିନ ଆପଣଙ୍କର ଡ୍ୟୁଟି ରହିଛି ତାକୁ କରନ୍ତୁ, ତା ସହିତ ଭଗବାନଙ୍କର କଥାକୁ ମଧ୍ୟ ସ୍ମରଣ କରନ୍ତୁ। ତେଣୁ କଥା ସ୍ମରଣ କରିଲେ ଏହା ହେଉଛି ଭକ୍ତି, ଆଉ ଭଗବାନ ଆମର ଦାୟିତ୍ୱ ନେବେ। ଯେ ଭଗବାନ କହୁଛନ୍ତି, ଯିଏ ମୋର ଅନନ୍ୟ ଭାବରେ ଚିନ୍ତନ କରେ ମୁଁ ତାର ଯୋଗକ୍ଷେମ ବହନ କରେ। ଅନନ୍ୟ ଚିନ୍ତୟତ ମାಂ ଯେ ଜନା ପରିପାସତେ ତେଷାଂ ନିତ୍ୟ ବିଯୁକ୍ତାନାଂ ଯୋଗକ୍ଷେମ ବହାମି ଅହಂ। ଯିଏ ଅନନ୍ୟ ଭାବରେ ମୋର ଚିନ୍ତନ କରେ, ମୋର ଭଜନ କରେ, ଯୋଗକ୍ଷେମ ବହାମି ଅହಂ, ସେ ମୋର ଚିନ୍ତା କରୁଛି, ମୁଁ ତାର ଚିନ୍ତା କରିବି, ଅର୍ଥାତ୍ ତାର ଯୋଗକ୍ଷେମ ବହନ କରିବି। ତେଣୁ ସେଥିପାଇଁ ଭଗବାନଙ୍କର କଥା ଶ୍ରବଣ କରିଲେ ଭଗବାନ ଆମର ଯୋଗକ୍ଷେମ ବହନ କରିବେ। ଏହା କୌଣସି ଶାସ୍ତ୍ରର ଲିପିବଦ୍ଧ କଥା ନୁହଁ, ଏହାର ପ୍ରମାଣ ମଧ୍ୟ ରହିଛି। ଜଣେ ଭଗବାନଙ୍କର ମହାନ ଭକ୍ତ ଥିଲେ। ସେ ଭକ୍ତ ଥରେ ତାଙ୍କର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ କରିବା ପାଇଁ ଚିନ୍ତା କଲେ। ପିତୃପକ୍ଷ ଶ୍ରାଦ୍ଧ ସମୟ ଆସେ, ତେଣୁ ସେ ଶ୍ରାଦ୍ଧ କରିବା ପାଇଁ ଚିନ୍ତା କଲେ। ନରସିଂହ ମେହେଟା ତାଙ୍କର। ତ ସେ ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ କରିବା ପାଇଁ ତାଙ୍କ ଘରେ ଏମିତି କୌଣସି ଧନ ସମ୍ପତ୍ତି ଏତେ ନଥାଏ। ତେଣୁ ଏମାନେ ଦି ଭାଇ ଥାଆନ୍ତି, ତାର ଜଣେ ସାନ ଭାଇ ଥାଏ, ଇଏ ବଡ଼ ଭାଇ ଥାଏ। ତ ସାନ ଭାଇ ପାଖରେ ଧନ ସମ୍ପତ୍ତି ଥାଏ। ତ ଇଏ ନରସିଂହ ମେହେଟା କ'ଣ କରନ୍ତି, ସବୁବେଳେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଭଗବାନଙ୍କ ବିଷୟରେ କୀର୍ତ୍ତନ ରଚନା କରନ୍ତି, ଲେଖନ୍ତି, ସବୁ ଲେଖିକି ତାକୁ କୀର୍ତ୍ତନ ଗାଆନ୍ତି। ତ ଥରେ କ'ଣ ହେଇଛି, ପିତୃପକ୍ଷ ଯେତେବେଳେ ଆସିଲା ତ ସିଏ ବସିକି ଭଜନ କରୁଛନ୍ତି। ତ ତାଙ୍କ ସାନ ଭାଇ ଆସି କହୁଛି ଯେ ତମେ ସବୁବେଳେ ଖାଲି କ'ଣ ହରେ କୃଷ୍ଣ କଲେ କିଛି ଲାଭ ହବ? ଏବେ ପିତାଙ୍କର ଆସିଲାଣି ଶ୍ରାଦ୍ଧ ସମୟ, ଚାଲ ତ ଶ୍ରାଦ୍ଧ କରିବା ନା। ତ ସେ ଟିକେ ଉଚ୍ଚ ଶବ୍ଦରେ କହିଲେ। ତେଣୁ ନରସିଂହ ମେହେଟାଙ୍କର ପତ୍ନୀ ଏହା ଭଲ ଲାଗିଲାନି। ତେଣୁ ସେ କହିଲେ, ମୋର ସ୍ୱାମୀ ତ ଭଗବାନଙ୍କର ଭଜନ କରୁଛନ୍ତି ନା, ସେ ତ କିଛି ଖରାପ କାର୍ଯ୍ୟ କରୁନାହାନ୍ତି, ଆଉ ତୁମକୁ ଯଦି ଭଲ ଲାଗୁନି ତାହେଲେ ତୁମେ ଆମ ସାଥିରେ ଶ୍ରାଦ୍ଧ କର, ଆମେ ଅଲଗା ଶ୍ରାଦ୍ଧ କରିବୁ। ତେଣୁ ସେ ଏହା କହିକିରି ସାନ ଭାଇ ଚାଲିଗଲା। ଆଉ ଏଇ କଥା ଶୁଣୁଛନ୍ତି ନରସିଂହ ମେହେଟା। ତ କହିଲେ ଆମେ କରିବା କେମିତି, ଆମ ପାଖରେ ତ ସେମିତି କୌଣସି ଧନ ସମ୍ପତ୍ତି ନାହିଁ। ତ ତାପରେ ତାଙ୍କ ଘରେ କିଛି ସୁନା ଥିଲା, ତାକୁ ସେ ବିକ୍ରୟ କରି ସେ ସେଥିରେ କିଛି ଗଲେ ଦ୍ରବ୍ୟ କିଣିବା ପାଇଁ, ଶ୍ରାଦ୍ଧ କରିବା ପାଇଁ। ତ ଆସନ୍ତାକାଲି ଶ୍ରାଦ୍ଧ, ତେଣୁ ସେ ସବୁ ଜିନିଷ କିଣିବା ପାଇଁ ଗଲେ ଏକ ଦୂର ସ୍ଥାନ। ସବୁ ଜିନିଷ କିଣିକି ନେଇ ଆସିଲେ, କିନ୍ତୁ ଶ୍ରାଦ୍ଧରେ ଯେଉଁ ଘିଅ ଲାଗେ ସେ ଘିଅ ଆଣିବା ପାଇଁ ସେ ଭୁଲି ଯାଇଥାନ୍ତି, ଆଉ ତାଙ୍କ ପାଖରେ ମଧ୍ୟ ସେତିକି ଅର୍ଥ ବି ନଥାଏ। ତେଣୁ ନରସିଂହ ମେହେଟା ପୁଣି ଶ୍ରାଦ୍ଧ ଦିନ ସକାଳୁ ଗଲେ ଘିଅ କିଣିକି ଆଣିବା ପାଇଁ। ତେଣୁ ଯେତେ ଦୋକାନକୁ ଗଲେ ସେ କହିଲେ ମୋତେ ଦେଇଥାନ୍ତୁ, ମୁଁ ଆପଣଙ୍କୁ ଅର୍ଥ ପରେ ଦେଇଦେବି। ତ ତାଙ୍କୁ କେହି ବି ସହଯୋଗ କଲେ ନାହିଁ। ଏଭଳି ଅନେକ ଦୂର ଯିବା ପରେ ନରସିଂହ ମେହେଟା ଜଣେ ଦୋକାନରେ ପହଞ୍ଚିଲେ, ଯିଏକି ଜଣେ ବୈଷ୍ଣବ ଥିଲେ, ଜଣେ ଭକ୍ତ ଥିଲେ।
ଏବଂ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଇଗଲେ। କହିଲେ, ଠିକ୍ ଅଛି, ଆପଣ ଘିଅ ନିଅନ୍ତୁ, ଆପଣ ଯେବେ ବି ମୋତେ ଅର୍ଥ ଦେବେ ତାର କିଛି ଅସୁବିଧା ନାହିଁ। ତ ଯେତେବେଳେ ସେ ଘିଅ ନେଇ ଆସିବା ପୂର୍ବରୁ ସେ ଦୋକାନୀ ଭକ୍ତ ଜଣକ ତାଙ୍କୁ କହୁଛନ୍ତି, କହିଲେ କି ମୁଁ ଶୁଣିଛି ଆପଣଙ୍କ ବିଷୟରେ, ଆପଣ ବହୁତ ସୁନ୍ଦର ଭଗବାନଙ୍କ କଥା ଜାଣନ୍ତି ଏବଂ ଭଗବାନଙ୍କର ବହୁତ ଭଜନ ଜାଣିଛନ୍ତି, ବହୁତ କୀର୍ତ୍ତନ ଜାଣିଛନ୍ତି, ତ ଆପଣ ଟିକେ ଗାଆନ୍ତୁ, ଟିକେ ଶୁଣିବା। ତ ସେ ସକାଳୁ ଆରମ୍ଭ କଲେ ଭଗବାନଙ୍କର କଥା ଆଉ କୀର୍ତ୍ତନ। ସେ ଦୋକାନୀ ଭକ୍ତ ଶୁଣୁଛନ୍ତି, ଇଏ ଗାନ କରୁଛନ୍ତି। ଏଭଳି ଗାନ ଚାଲିଛି, ରାତ୍ରି ହେଇଗଲା, ଆଉ ଏଡ଼େ ଶ୍ରାଦ୍ଧ କରିବାର ସମୟ ବି ଗଡ଼ିଗଲାଣି। ସେ ତାଙ୍କର ସେଠି ଭଜନ କୀର୍ତ୍ତନ ଲାଗିକି ଅଛନ୍ତି। ତାହେଲେ ରାତ୍ରି ହେଲା, ତାଙ୍କର ମନେ ପଡ଼ିଲା, ଆରେ ମୋତେ ତ ଶ୍ରାଦ୍ଧ କରିବା ପାଇଁ ଘିଅ ନେଇକି ଯିବାର ଥିଲା, ଶ୍ରାଦ୍ଧ ସମୟ ତ ଗଡ଼ିଯିବଣି, କ'ଣ କରିବା ବର୍ତ୍ତମାନ? କହିଲେ ହଉ ଠିକ୍ ଅଛି, ଯିବା ଘରକୁ, ଦେଖିବା କ'ଣ ହେଉଛି। ଯେତେବେଳେ ସେ ଘରକୁ ଫେରିଲେ, ତାଙ୍କ ପତ୍ନୀ ବହୁତ ଆନନ୍ଦିତ, ଆଉ ଘରେ ଏତେ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ତ ସେ ନିଜେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ମୋ ଘରେ ଶହ ଶହ ଲୋକ, ଏତେ ବଡ଼ ଟେଣ୍ଟ ଲାଗିଛି, ଏତେ ବଡ଼ ବଡ଼ ହଣ୍ଡା ରୋଷେଇ ହେଇଛି, ଏତେ ସାରା ବ୍ରାହ୍ମଣମାନେ ଆସିଛନ୍ତି, ଆଉ ଏଇସବୁ ଆୟୋଜନ ମୋ ଘରେ ହେଉଛି ନା ଆଉ କାହା ଘରକୁ ପଳେଇ ଆସିନି? ତ ତା ପୂର୍ବରୁ କ'ଣ ହେଇଛି ନା, ଏଇ ଭଜନ କୀର୍ତ୍ତନର ସମାରୋହ ଭିତରେ ସ୍ୱୟଂ ଭଗବାନ ବିଷ୍ଣୁ, ଏହା ପଦ୍ମପୁରାଣରେ ଏଇ କଥା ବର୍ଣ୍ଣନ କରାହେଇଛି, ଯେଉଁ କଥା ମୁଁ ଆପଣମାନଙ୍କୁ କହୁଛି। ତ ଭଗବାନ ବିଷ୍ଣୁ ବୈକୁଣ୍ଠ ଜଗତରେ ଥାଇକରି ଦେଖୁଛନ୍ତି, ଆରେ ମୋର ଭକ୍ତ ସିଏ ମୋର ଭଜନ କୀର୍ତ୍ତନ ଲାଗିଛି, ବର୍ତ୍ତମାନ ତା ଘରେ ଯଦି ଶ୍ରାଦ୍ଧ ନ ହୁଏ ତା ପିତୃପୁରୁଷମାନଙ୍କର ତ ଉନ୍ନତି ହେଇପାରିବନି, ଏବେ ସେ ନିନ୍ଦାର ପାତ୍ର। ତେଣୁ ସେ ଲକ୍ଷ୍ମୀ ଦେବୀଙ୍କୁ ପଠେଇଲେ, କହିଲେ ତୁମେ ତୁରନ୍ତ ଯାଅ, ସବୁ କିଛି ଆୟୋଜନ କର, ଆଉ ମୁଁ ନରସିଂହ ମେହେଟା ହେଇକି ଯିବି, ଆଉ ମୁଁ ଏଇସବୁ ତାର କାର୍ଯ୍ୟକ୍ରମ ମୁଁ ସବୁ ତାର ତୁଲେଇବି। ତେଣୁ ଲକ୍ଷ୍ମୀ ଦେବୀ ଗଲେ, ସବୁ ଦେବତାମାନଙ୍କୁ ନେଇକି ଗଲେ। କିଏ ଦେବତା ଗଲେ ରୋଷେଇଆ ହେଇକିରି, କିଏ ଦେବତା ଗଲେ କୀର୍ତ୍ତନ ଟିମ୍ ହେଇକିରି, କିଏ ଗଲେ ଅନ୍ୟମାନଙ୍କୁ ସ୍ୱାଗତ କରିବା ପାଇଁ, କିଛି ଦେବତା ମାନେ ବ୍ରାହ୍ମଣ ରୂପରେ ଗଲେ। ଏଭଳି ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥ ମୁନି ଋଷି ସମସ୍ତେ ଆସି ତାଙ୍କ ଘରେ ପହଞ୍ଚିଲେ। ଆଉ ସ୍ୱୟଂ ଭଗବାନ ନରସିଂହ ମେହେଟା ହେଇକିରି ଗଲେ। ଆଉ ତାଙ୍କର ପତ୍ନୀ ଦେଖିକି ଆଗ ତାଙ୍କୁ ଗାଳି କଲେ, କହିଲେ କୁଆଡ଼େ ଏତେବେଳେ ଯାଏ ତମେ ଥିଲ, କେତେ ସମୟ ହେଲାଣି, ଆଉ ଆମେ ଶ୍ରାଦ୍ଧ ଆରମ୍ଭ କରିବା। ମାନେ ହେଉଛି ସକାଳର ସମୟ, ଅରିଜିନାଲ ନରସିଂହ ମେହେଟା ସେଠି ଭଜନ କୀର୍ତ୍ତନ କରୁଛନ୍ତି, ଏଠି ଭଗବାନ ଆସିଛନ୍ତି ନରସିଂହ ମେହେଟା ହେଇକି। ତ ତାପରେ ଯେତେବେଳେ ପହଞ୍ଚିଲେ, ବହୁତ ସୁନ୍ଦର ଭାବରେ ତାଙ୍କର ଶ୍ରାଦ୍ଧ କାର୍ଯ୍ୟକ୍ରମ ହେଲା। ଆଉ ଏଇ କାର୍ଯ୍ୟକ୍ରମ ଅପରାହ୍ନ ସମୟରେ ଶେଷ ହେଇଛି। ଆଉ ସେଇ ସମୟରେ ଯିଏ ଭଗବାନ ରୂପୀ ଆସିଥିଲେ ନରସିଂହ ମେହେଟା, ସେ ସ୍ନାନ କରିବା ଉଦ୍ଦେଶ୍ୟରେ ନଦୀକୁ ଚାଲି ଯାଇଛନ୍ତି। ଆଉ ସେଇ ମୁହୂର୍ତ୍ତରେ ଆସିକିରି ଅରିଜିନାଲ ନରସିଂହ ମେହେଟା ପହଞ୍ଚିଛନ୍ତି। ତ ସେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇଟା କାହା ଘରେ ହେଉଛି। ତ ତାଙ୍କ ପତ୍ନୀ କହୁଛନ୍ତି ଘିଅ ନିଅ, ବର୍ତ୍ତମାନ ଶ୍ରାଦ୍ଧ ଆରମ୍ଭ କରିବା। ତ ତାଙ୍କ ପତ୍ନୀ କହିଲେ ଆରେ ଲିଟର ଲିଟର ଘିଅ ଟ୍ୟାଙ୍କର ଭଳିଆ ଆସିଲା, ଏତେ ବଡ଼ ବଡ଼ ଯଜ୍ଞ କାର୍ଯ୍ୟକ୍ରମ ହେଲା, ଏଇ 500 ଲିଟର ସରି ହାଫ ଲିଟର ଘିଅରେ ମୁଁ କ'ଣ କରିବି କାର୍ଯ୍ୟକ୍ରମ, ଏ ତ କାର୍ଯ୍ୟକ୍ରମ ସରିଲାଣି, ୟାକୁ ମୁଁ କ'ଣ କରିବି? କହିଲେ କାର୍ଯ୍ୟକ୍ରମ କେମିତି ସରିଲାଣି? ନା ଏଇଭଳି ତମେ ତ ସବୁ ଆୟୋଜନ କରିଥିଲ, ଏତେ ମୁନି ଋଷି ସାଧୁ ସନ୍ଥ ଆସିଥିଲେ, ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଉଛି ତମେ ଏତେ ସବୁ ଆୟୋଜନ କଲ କେମିତି, ଘରେ ତ ଗୋଟେ ଟଙ୍କା ବି ନାହିଁ। ସେ କହିଲେ ନାଇଁ ତ ମୁଁ ତ ଆସିନି। କହିଲେ ହଁ ତମେ ତ ଏବେ ଯାଇଥିଲ ସ୍ନାନ କରିବା ପାଇଁ। ତେଣୁ ସେଇଠୁ ନରସିଂହ ମେହେଟା ଜାଣିଗଲେ ଯେ ପ୍ରକୃତରେ ମୋର ଅନୁପସ୍ଥିତ ସମୟରେ ସ୍ୱୟଂ ଭଗବାନ ଆସି ମୋର ଏ କାର୍ଯ୍ୟକୁ ତୁଲେଇଥିଲେ। ତେଣୁ ଯିଏ ଭଗବାନଙ୍କ ପାଇଁ ସମୟ ଦିଏ ତାର କେବେ ବ୍ୟର୍ଥ ହୁଏନି ସମୟ। ଭଗବାନ ଭଗବତ ଗୀତାରେ ଯୋଉ କହିଥିଲେ କି ଅନନ୍ୟ ଚିନ୍ତୟତ ମାମ ଯୋଜନା ପରିପାସତେ ତେଷାಂ ନିତ୍ୟ ବିଯୁକ୍ତାନାಂ ଯୋଗକ୍ଷେମ ବହାମି ଅହମ୍। ଭଗବାନ ତାର ସ୍ୱତଃ ପ୍ରବୃତ୍ତ ସତ୍ୟତାର ସହିତ ତାର ଯୋଗକ୍ଷେମ ବହନ କରନ୍ତି। ତେଣୁ ସେଥିପାଇଁ ଆମେ ଯେତେ ଭଗବାନଙ୍କ ପ୍ରତି ଆତ୍ମସମର୍ପିତ ହେବା, ଆତ୍ମନିର୍ଭରଶୀଳ ହେବା, ଭଗବାନଙ୍କ ପ୍ରତି ଯେତେ ସରେଣ୍ଡର ଥିବା, ଭଗବାନ ସେତିକି ଆମର ଯୋଗକ୍ଷେମ ବହନ କରିବେ। ଦେଖନ୍ତୁ ଯେତେବେଳେ ଦ୍ରୌପଦୀକୁ ବସ୍ତ୍ରହରଣ କରାହେଉଥିଲା କୁରୁସଭା ମଧ୍ୟରେ, ଦ୍ରୌପଦୀ କ'ଣ କରୁଥିଲେ? ନିଜର ବସ୍ତ୍ରକୁ ବଞ୍ଚେଇ ରଖିବା ପାଇଁ, ନିଜର ଲଜ୍ଜାକୁ ବଞ୍ଚେଇ ରଖିବା ପାଇଁ ବସ୍ତ୍ରକୁ ଜୋରରେ ଟାଣୁଥାନ୍ତି। ସିଆଡ଼େ ଦୁଶାସନ ଟାଣୁଥାଏ, ଇଆଡ଼େ ଦ୍ରୌପଦୀ ବି ଟାଣୁଥାନ୍ତି ନିଜର ଲଜ୍ଜାକୁ ବଞ୍ଚାଇବା ପାଇଁ। କିନ୍ତୁ ଦ୍ରୌପଦୀଙ୍କର ତ ଏତେ ଶକ୍ତି ନାହିଁ ଯେ ଦୁଶାସନ କବଳରୁ ବଞ୍ଚିଯିବେ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ନିଜର ଶକ୍ତି ପ୍ରୟୋଗ କରୁଥିଲେ ଦ୍ରୌପଦୀ, ସେତେବେଳେ ପର୍ଯ୍ୟନ୍ତ ଭଗବାନ ଆସିନଥିଲେ। ଯେତେବେଳେ ପୂର୍ଣ୍ଣ ସମର୍ପଣ ହେଇଗଲେ ଦ୍ରୌପଦୀ ଯେ ନା ମୋର କୌଣସି ଶକ୍ତି ନାହିଁ, ହେ କେଶବ ଆପଣ ହିଁ ମୋତେ ରକ୍ଷା କରନ୍ତୁ, ଦୁଇ ହାତ ଦେଖି ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲେ। ତ ଭଗବାନ ଆସିକି କୋଟି ବସ୍ତ୍ର ପ୍ରଦାନ କଲେ। ଆଉ ଦୁଶାସନ ସେ ବସ୍ତ୍ରକୁ ଟାଣି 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 ଶେଷରେ ଅଚେତନ ହେଇଗଲା।
ତେଣୁ ଭଗବାନଙ୍କ ପ୍ରତି ଯିଏ ଆତ୍ମ ସମର୍ପିତ ଥାଏ, ଭଗବାନ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି। ତେଣୁ ସେଥିପାଇଁ ଭକ୍ତକୁ ସବୁବେଳେ ଭଗବାନଙ୍କର ଲୀଳା ସ୍ମରଣ କରିବା ଦରକାର ଏବଂ ପ୍ରଥମେ ଶ୍ରବଣ କରିବା ଦରକାର। ତାହା ହିଁ ହେଉଛି ଭକ୍ତି। ତେଣୁ ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ଆମେ ସମସ୍ତେ ଭଗବାନଙ୍କର ଏକ ଦିବ୍ୟ ଲୀଳାକୁ ସମସ୍ତେ ସ୍ମରଣ କରିବା ଦରକାର, ଯାହାକି ଏଇ ମାସର ମୁଖ୍ୟ ଲୀଳା ବା ମୁଖ୍ୟ ବ୍ରତ ଭାବରେ ଆମେ ଗ୍ରହଣ କରୁଛୁ। ଏଇ ମାସକୁ କାର୍ତ୍ତିକ ମାସ କୁହାଯାଏ ବା ଏଇ ମାସକୁ ଦାମୋଦର ମାସ ବୋଲି ମଧ୍ୟ କୁହାଯାଏ। କାର୍ତ୍ତିକ ମାସ ଏଥିପାଇଁ କୁହାଯାଏ ଯେହେତୁ ଶ୍ରୀମତୀ ରାଧାରାଣୀଙ୍କର ଅନ୍ୟତମ ନାଁ ହେଉଛି କାର୍ତ୍ତିକା। ଯେହେତୁ ସେ କୀର୍ତ୍ତିଦା ସୁନ୍ଦରୀଙ୍କର କନ୍ୟା, ବୃଷଭାନୁ ମହାରାଜ ଆଉ କୀର୍ତ୍ତିଦାଙ୍କର କନ୍ୟା ହେଉଛନ୍ତି ରାଧାରାଣୀ, ତେଣୁ ରାଧାରାଣୀଙ୍କର ଅନ୍ୟତମ ନାଁ ଥିଲା କାର୍ତ୍ତିକା। ତେଣୁ ଭଗବାନ ଯେହେତୁ ଏଇ ମାସରେ ଅନେକ କିଛି ଲୀଳା ବିଳାସ କରିଥିଲେ, ଆଉ ଏଇ ମାସରେ ଅନେକ କିଛି ଗୁଣ ଭଗବାନ ପ୍ରଦାନ କରିଥିଲେ, କୃପା ଦେଇଥିଲେ, ବରଦାନ ଦେଇଥିଲେ ମାସକୁ, ତେଣୁ ଭଗବାନଙ୍କୁ ଏଇ ମାସଟି ବହୁତ ପ୍ରିୟ। ତେଣୁ ଭଗବାନ ଏଇ ମାସର ନାମକରଣ କରିଥିଲେ ନିଜର ପ୍ରିୟତମା ରାଧାରାଣୀଙ୍କ ନାଁ ଅନୁସାରେ। ତେଣୁ ଏଇ ମାସର ନାଁ ପଡ଼ିଥିଲା କାର୍ତ୍ତିକ ମାସ। କିଏ କିଏ ଭାବନ୍ତି ଯେ କାର୍ତ୍ତିକେଶ୍ୱର ପୂଜା ହୁଏ କାର୍ତ୍ତିକଙ୍କ ନାଁ ଅନୁସାରେ, କିନ୍ତୁ ନା, ଇଏ ହେଉଛି ରାଧାରାଣୀଙ୍କ ନାଁ ଅନୁସାରେ। ଏଇ ମାସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ। ତେଣୁ ଏଇ ମାସରକୁ ମଧ୍ୟ ଦାମୋଦର ମାସ କୁହାଯାଏ। ଦାମୋଦର ଅର୍ଥାତ୍ ଦାମ ଅର୍ଥାତ୍ ରସି, ଉଦର ଅର୍ଥ ପେଟ। ଭଗବାନଙ୍କ ପେଟକୁ ବା ଉଦରକୁ ଗୋଟେ ରସିରେ ଯଶୋଦା ମାତା ବାନ୍ଧିଥିଲେ, ସେଥିପାଇଁ ଭଗବାନଙ୍କ ନାଁ ହେଇଥିଲା ଦାମୋଦର। ତେଣୁ ଯେହେତୁ ଏଇ ମାସରେ ଭଗବାନ ଏଇ ଲୀଳା ବିଳାସ କରିଥିଲେ, ତେଣୁ ଏଇ ମାସର ନାଁ ମଧ୍ୟ ପଡ଼ିଥିଲା ଦାମୋଦର ମାସ। ତ ଏଇ ଲୀଳା କିଭଳି ଅନୁଷ୍ଠିତ ହେଇଥିଲା ତାହା ଶ୍ରୀମଦ ଭାଗବତମରେ ବହୁତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନ କରାହେଇଛି। ଆମେ ଏଇ ଲୀଳାକୁ ସମସ୍ତେ ଶ୍ରଦ୍ଧାର ସହିତ ଶ୍ରବଣ କରିବା। ଆପଣ ସମ୍ମୁଖରେ ଦେଖନ୍ତୁ, ସେ ଫଟୋ ମଧ୍ୟ ଅଛି। ଆମେ ଆଜି ଯଶୋଦା ଦାମୋଦରଙ୍କୁ ଦୀପଦାନ ମଧ୍ୟ କରିବା। ତ ଭଗବାନ କୃଷ୍ଣ ଆଜିକୁ 5000 ବର୍ଷ ପୂର୍ବେ ଆବିର୍ଭୂତ ହେଇଥିଲେ। ଯଦିଓ ଭଗବାନଙ୍କୁ ଏଇ ଧରାପୃଷ୍ଠକୁ ଆସିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଭଗବାନ ଅନେକ ଗୁଡ଼ିଏ କାରଣ ନେଇକରି ଧରାପୃଷ୍ଠକୁ ଆସନ୍ତି। ବିଭିନ୍ନ କାରଣ ଥାଏ। ତେଣୁ ମୁଖ୍ୟ କାରଣ ଥାଏ ଭକ୍ତମାନଙ୍କୁ ଆନନ୍ଦ ଦେବା, ଭକ୍ତମାନଙ୍କୁ ଅନେକ ଦିନର ସାଧନାକୁ ସଫଳ କରିବା ପାଇଁ ଭଗବାନ ଏ ଧରାପୃଷ୍ଠରେ ଆବିର୍ଭୂତ ହେଇଥାନ୍ତି। ଆଉ ବେଳେବେଳେ ପାପର ଭାରକୁ ଦୂରୀଭୂତ କରିବା ପାଇଁ ଭଗବାନ ଆବିର୍ଭୂତ ହେଇଥାନ୍ତି। ତେଣୁ ଯେତେବେଳେ ଭଗବାନ ଆବିର୍ଭୂତ ହେଲେ, ଆପଣମାନେ କୃଷ୍ଣ ଲୀଳାରେ ହୁଏତ ଜାଣିଥିବେ, କେହି କେହି କୁହନ୍ତି ଯେ କୃଷ୍ଣ ହେଉଛନ୍ତି ଯଶୋଦା ମାତାଙ୍କର ପାଳିତ ପୁତ୍ର, ଦେବକୀଙ୍କ ଗର୍ଭରୁ ଆବିର୍ଭୂତ ହେଇଥିଲେ ସେ ବନ୍ଦୀ ଗୃହରେ, ତାପରେ ତାଙ୍କୁ ଆଣି ଯଶୋଦାଙ୍କ ନିକଟରେ ଛାଡ଼ି ଦେଇଥିଲେ। ଏହା ତ ସତ୍ୟ, କିନ୍ତୁ ଯଶୋଦାଙ୍କର ମଧ୍ୟ ଜଣେ କୃଷ୍ଣ ଜନ୍ମ ହେଇଥିଲେ। ବନ୍ଦୀ ଗୃହରେ ବି ଦେବକୀ ନନ୍ଦନ କୃଷ୍ଣ ଜନ୍ମ ହେଇଥିଲେ ଏବଂ ଗୋକୁଲରେ ଯଶୋଦାନନ୍ଦନ କୃଷ୍ଣ ଜନ୍ମ ହେଇଥିଲେ। ଦୁଇ ଦୁଇ ଜଣ କୃଷ୍ଣ ଏକା ସମୟରେ ଜନ୍ମ ହେଇଥିଲେ। ତ ଯେତେବେଳେ ଦେବକୀ ନନ୍ଦନ କୃଷ୍ଣଙ୍କୁ ବସୁଦେବ ନେଇକରି ଗଲେ ଗୋକୁଲକୁ, ସେଠି ଜଣେ କୃଷ୍ଣ ଥିଲେ, ଦୁଇ କୃଷ୍ଣ ମିଶିକିରି ଏକ ହେଇଯାଇଥିଲେ। ଆଉ ଯେତେବେଳେ କୃଷ୍ଣ ଗୋକୁଲ ଛାଡ଼ିକିରି ଆସି ଯାଇଥିଲେ ମଥୁରାକୁ, ସେତେବେଳେ ଯଶୋଦାନନ୍ଦନ କୃଷ୍ଣ ସମସ୍ତଙ୍କ ହୃଦୟରେ ପ୍ରବେଶ କରିଯାଇଥିଲେ। ଆଉ ଯିଏ ଦେବକୀ ନନ୍ଦନ କୃଷ୍ଣ ଥିଲେ, ସିଏ ଆସିଥିଲେ ମଥୁରାକୁ କଂସକୁ ବଧ କରିବା। ତେଣୁ ଏଇଭଳି ଭଗବାନ କୃଷ୍ଣଙ୍କର ଆବିର୍ଭାବର ଲୀଳା ବହୁତ ବିସ୍ତାର ଭାବରେ ମଧ୍ୟ ବର୍ଣ୍ଣନା ରହିଛି। ତ ଭଗବାନ ଆବିର୍ଭୂତ ହେବା ପରେ ଭଗବାନ ଯଦିଓ ନିଜ ଗୃହରେ 9 ଲକ୍ଷ ଗାଈ ଥାନ୍ତି, ନନ୍ଦ ମହାରାଜଙ୍କର 9 ଲକ୍ଷଟା ଗାଈ ଥିଲେ। ଆଜି ଦିନେ ଦେଖିବେ ତ ଏତେ ଗାଈ ଆଉ ଦେଖିବାକୁ ମିଳୁନାହାନ୍ତି। ଦେଖୁଛନ୍ତି, ମିଳୁଛି ବହୁତ କମ୍। ସହରମାନଙ୍କୁ ଯିବେ ଆପଣ, ଆଉ ଗାଈ ତ ଯିଏ ବି ରଖୁଛନ୍ତି ବି ଗାଈର ଆଉ କିଛି ଦାୟିତ୍ୱ ନେଉନାହାନ୍ତି। କିନ୍ତୁ ନନ୍ଦ ମହାରାଜଙ୍କ ସମୟରେ 9 ଲକ୍ଷ ଗାଭୀ ତାଙ୍କର ପ୍ରକୃତ ଦାୟିତ୍ୱ ନିଆଯାଉଥିଲା, ତାଙ୍କ ପ୍ରକୃତ ସେବା କରାଯାଉଥିଲା। କିନ୍ତୁ ଆଜି ଦିନେ ଦେଖନ୍ତୁ, ଗାଈ ରଖିଲେ ବି ଲୋକମାନେ ତାକୁ ଛାଡ଼ି ଦେଉଛନ୍ତି। ଡେଲି ଆପଣ ଦେଖିବେ, ଆମର ଯେଉଁ ମେନ୍ ରୋଡ଼ ଅଛି ଢେଙ୍କାନାଳର ବାଇପାସରେ, ଡେଲି ଗାଡ଼ି ମାଡ଼ରେ ଅନେକ ଗୋମାତାଙ୍କର ବଧ ହେଉଛି, ବହୁତ ମୃତ୍ୟୁବରଣ କରୁଛନ୍ତି। ଏଟା ବହୁତ ଦୁଃଖର କଥା। ଆମେ ମଧ୍ୟ ଅନେକ ସମୟରେ ସୂଚନା ଦେଇଛୁ ପ୍ରଶାସନକୁ ଯେ ତାର କିଛି ପ୍ରତିକାର କରାଯାଉ, କିନ୍ତୁ ହୁଏତ ସେମାନେ କିଛି ନେଇପାରନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଗୋମାତାଙ୍କର କିଛି ନା କିଛି ଏଠି ଅସୁବିଧା ହେଉଛି। ତ ଲୋକମାନେ ଆଉ ଗୋମାତାଙ୍କର ସେବା ଠିକରେ କରୁନାହାନ୍ତି। କିନ୍ତୁ ଗୋମାତାଙ୍କର ସେବା କରିଲେ ଭଗବାନ କୃଷ୍ଣ ବହୁତ ଆନନ୍ଦିତ ହେବେ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଭଗବାନ ହେଉଛନ୍ତି ବ୍ରାହ୍ମଣ ଓ ଗାଭୀମାନଙ୍କର ହିତ ସାଧନ କରନ୍ତି। ତେଣୁ ନନ୍ଦ ମହାରାଜଙ୍କ ଘରେ 9 ଲକ୍ଷ ଗାଈ ଥିଲେ, ଆଉ ସମସ୍ତେ ଗାଈଙ୍କ ଠାରୁ ପ୍ରଚୁର ମାତ୍ରାରେ କ୍ଷୀର ମିଳୁଥିଲା। ଆଉ ସେଇ କ୍ଷୀରରେ ଦାସ ଦାସୀମାନଙ୍କ ସାହାଯ୍ୟରେ କୃଷ୍ଣଙ୍କ ପାଇଁ ସବୁ ଲହୁଣୀ ତିଆରି କରାଯାଉଥିଲା।
କିନ୍ତୁ କୃଷ୍ଣ ନିଜ ଘରେ ଏତେ ପ୍ରଚୁର ମାତ୍ରାରେ ଲହୁଣୀ ଥିଲେ ବି ସୁଦ୍ଧା ସେ ନିଜ ଘରୁ କେବେ ଲହୁଣୀ ଖାଆନ୍ତିନି। ତାଙ୍କୁ ସେଥିରେ ଆନନ୍ଦ ମିଳେନି। କୃଷ୍ଣକୁ ଚୋରି କରି ଖାଇବାରେ ଆନନ୍ଦ ମିଳେ। ହଁ, ନିଜ ଘରେ ତ ଅଛି ସେ ଯେଉଁ ଆନନ୍ଦ ଯେତିକି, କିନ୍ତୁ ଅନ୍ୟ ଘରୁ ଚୋରି କରି ଖାଇଲେ ତାଙ୍କୁ ବେଶୀ ଆନନ୍ଦ ଲାଗେ। ସେଥିପାଇଁ ଭଗବାନ ବ୍ରଜଧାମରେ ଚୋର ଭାବରେ ପ୍ରସିଦ୍ଧି ଲାଭ କରିଛନ୍ତି। ସେଥିପାଇଁ ଭଗବାନଙ୍କ ନାମରେ ଚୌରାଷ୍ଟକମ, ସେ ଚୋରି କରିଛନ୍ତି ବୋଲି ତାଙ୍କ ନାଁରେ ଗୋଟେ ଅଷ୍ଟକମ ଅଛି, ଚୌରାଷ୍ଟକମ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ ଗୋପାଙ୍ଗନାନಂ ସଦୁକୁଲ ଚୌରಂ ଅନେକ ଜନ୍ମ ଜିତ ପାପ ଚୋରಂ ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି। ତ ଭଗବାନ ବ୍ରଜଧାମରେ ଚୋରି କରିଛନ୍ତି ବୋଲି ଗୋପୀମାନଙ୍କ ଘରୁ ଯାଇକିରି ଭଗବାନ ସେଥିରେ ପ୍ରସିଦ୍ଧି ଲାଭ କରିଛନ୍ତି। ବ୍ରଜେ ପ୍ରସିଦ୍ଧମ, ପ୍ରସିଦ୍ଧ। କିଏ ଚୋରି କରିକି କେବେ ପ୍ରସିଦ୍ଧି ଲାଭ କରିଛନ୍ତି ଆପଣ ଜାଣିଛନ୍ତି ନା? ପଡ଼େ ଆରେ ସେ ଚୋରଟା। କିନ୍ତୁ ଆମେ ଦେଖନ୍ତୁ ଖୁସିରେ କହିବା ଯେ ଆମର ପିତା, ଆମର ପରମ ପିତା ପରମେଶ୍ୱର ଭଗବାନ କୃଷ୍ଣ ହେଉଛନ୍ତି ଚୋର। ଆପଣ ଯିବେ ରେମୁଣା, ରେମୁଣାରେ ଭଗବାନଙ୍କ ନାଁ କ'ଣ? କ୍ଷୀର ଚୋରା ଗୋପୀନାଥ। ତାଙ୍କ ନାଁ ହେଉଛି କ୍ଷୀର ଚୋରି କରିଥିବାରୁ ତାଙ୍କ ନାଁ କ୍ଷୀର ଚୋରା ଗୋପୀନାଥ। ଯଦି କାହାକୁ କୁହାଯାଏ କି ତମ ପିତା ହେଉଛନ୍ତି ଚୋର, ସେ କେବେ ଛାଡ଼ିଦେବେ ଆପଣମାନଙ୍କୁ? ଆପଣ ଛାଡ଼ିଦେବେ ଯେ ମୋ ପିତା ଚୋର? କିନ୍ତୁ କୃଷ୍ଣକୁ ଚୋର କହିଲେ କୃଷ୍ଣଙ୍କୁ ଆନନ୍ଦ ଆସେ। ତେଣୁ କୃଷ୍ଣ ଚୋର ଭାବରେ ପ୍ରସିଦ୍ଧ ଲାଭ। ତେଣୁ ଭଗବାନ ଗୋପୀମାନଙ୍କ ଘରୁ ଯାଇ ଚୋରି କରିକିରି ଖାଆନ୍ତି। ତ ଏଭଳି ସବୁ ଗୋପୀମାନେ ଆସିକି ଯଶୋଦା ମାତାଙ୍କୁ ଅଭିଯୋଗ କରନ୍ତି କି ତମ କାହ୍ନା ଆସି ପ୍ରତ୍ୟେକ ଦିନ ଆମ ଘରୁ ଲହୁଣୀ ଚୋରି କରିକିରି ଖାଉଛି। ତ ଯଶୋଦା ମାତା କେବେ ତାକୁ ଗ୍ରହଣ କରନ୍ତିନି। କହନ୍ତି ଆରେ ଆମ ଘରେ ତ ଏତେ ଲହୁଣୀ ଆସୁଛି, ତ ତାର ଅଭାବ ନାହିଁ, ସିଏ କାହିଁ ତମ ଘରକୁ ଯିବ ଚୋରି କରିବା ପାଇଁ, ତାର କ'ଣ ଅଭାବ ଅଛି? ତେଣୁ ଯଶୋଦା ମାତା କେବେ ଶୁଣନ୍ତି ନାହିଁ। ତ ଥରେ ଯଶୋଦା ମାତାଙ୍କ ପାଖକୁ ବାରମ୍ବାର ଅଭିଯୋଗ ଆସିବା ପରେ ତ ଯଶୋଦା ମାତା ଭାବିଲେ କି ଜଣେ ଦି ଜଣ ତ ଅଭିଯୋଗ କଲେ ଠିକ ଅଛି, ଏ ସବୁ ଗୋପୀମାନେ ଅଭିଯୋଗ କରୁଛନ୍ତି, ତ ଇଏ କାଳେ ଚୋରି କରୁନି ତ, ତ ହୁଏତ ଆମ ଘରେ ଯୋଉ ଲହୁଣୀ ତିଆରି କରାହଉଛି ହୁଏତ କୃଷ୍ଣଙ୍କୁ ଏତେ ସ୍ୱାଦିଷ୍ଟ ଲାଗୁନି, ଏତେ ଭଲ ଲାଗୁନି, ତେଣୁ ସେ ସେଇଥିପାଇଁ ଅନ୍ୟ ଘରକୁ ଯାଉଛି ଲହୁଣୀ ଚୋରି କରିକିରି ଖାଇବା ପାଇଁ। ତ ଯେହେତୁ ଦାସ ଦାସୀମାନେ ହୁଏତ ଶ୍ରଦ୍ଧାରେ କରୁନାହାନ୍ତି, ତେଣୁ ମତେ ନିଜେ ବନେଇବାକୁ ପଡ଼ିବ କୃଷ୍ଣ ପାଇଁ। ତେଣୁ ଯଶୋଦା ମାତା କ'ଣ କଲେ ନା କୃଷ୍ଣଙ୍କୁ ଶଯ୍ୟାରେ ଶୋଇଦେଲେ, ଦେଇକି ନିଜେ ଗୋଟେ ମଟକି ଆଣିକିରି ଗୋଟେ ମାଟି ହାଣ୍ଡିରେ ନିଜେ ଲହୁଣୀ ତିଆରି କରିବା ଆରମ୍ଭ କଲେ। ଆଗରୁ ତ ଜାଣିଥିବେ ଆପଣ କେମିତି ଲହୁଣୀ ତିଆରି କରନ୍ତି, ଏବେ କିଏ କିଏ ଘରେ ସବୁ ଥିବ, ସବୁ ଗୋଟେ ହାଣ୍ଡିରେ ଗୋଟେ ରଖିକିରି ଲହୁଣୀ କରାଯାଏ ନା। ଏବେ ତ ସବୁ ଗ୍ରାଇଣ୍ଡର ମୁଡ଼ି ଦେଲେ ଲହୁଣୀ ହେଇଯିବ ସାଙ୍ଗେ ସାଙ୍ଗେ, ଆପଣଙ୍କର ହେଇଯାଉଛି ନା। ଆପଣ ଯଦି ଦହି ଦେବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ଲହୁଣୀ ହେଇଯିବ ସେଥିରେ। ଆଉ ଯୋଉ ଆଗରୁ ଯେମିତି ରସିରେ କରୁଥିଲେ ମଟକିରେ ଦେଇକିରି, ସେ ସିଷ୍ଟମ ସବୁ କମିଗଲା। ତେଣୁ ଯଶୋଦା ମାତା କିନ୍ତୁ ସେଇ ପୂର୍ବ ପାରମ୍ପରିକ ପଦ୍ଧତି ଅନୁସାରେ ହାତରେ ତିଆରି କରୁଥିଲେ ଲହୁଣୀ। ଆଉ ଲହୁଣୀ ତିଆରି କରିବା ସମୟରେ ଅନେକ ସମୟ ବିତି ଯାଇଛି, ଆଉ ଭଗବାନ କୃଷ୍ଣଙ୍କର ନିଦ ଭାଙ୍ଗି ଯାଇଛି। କୃଷ୍ଣ ଉଠିକି ଆସିଲେ, ଦେଖିଲେ ଯଶୋଦା ମାତା ଲହୁଣୀ ତିଆରି କରୁଛନ୍ତି। ଆଉ ପିଲାମାନଙ୍କର ନିଦ ଭାଙ୍ଗିଲା ମାନେ ପେଟରେ ଆଗ ଭୋକ ହବ। ଆଉ ଯାଇକି ଯଶୋଦା ମାତାଙ୍କ ପାଖରେ କାନ୍ଦିବାକୁ ଆରମ୍ଭ କଲେ। ଯଶୋଦା ମାତା ତାଙ୍କୁ କୋଳ, ନିଜର କାର୍ଯ୍ୟ ବନ୍ଦ କରିକି ତାଙ୍କୁ କୋଳକୁ ଆଣିଲେ କ୍ଷୀର ପାନ କରିବା ପାଇଁ। ତ ଯଶୋଦା ମାତା ତାଙ୍କୁ କ୍ଷୀର ପାନ କରୁଛନ୍ତି। ଏଇ ଭିତରେ ଗୋଟେ ପାଖରେ ଗୋଟେ ଚୁଲିରେ ଯଶୋଦା ମାତା କିଛି କ୍ଷୀର ଗରମ କରୁଥାନ୍ତି କୃଷ୍ଣଙ୍କ ପାଇଁ। ତ ସେ କ୍ଷୀର ଧୀରେ ଧୀରେ ଗରମ ହେଇକିରି ଉପରକୁ ଆସିବାକୁ ଲାଗିଲା, ଆଉ ସେ କ୍ଷୀର ନଷ୍ଟ ହେଇଯିବ, ପାଣି ଯଦି ଅଗ୍ନିରେ ପଡ଼ିବ ସେ କ୍ଷୀର ନଷ୍ଟ ହେଇଯିବ। ତେଣୁ ଯଶୋଦା ମାତା କ'ଣ କଲେ ନା କୃଷ୍ଣଙ୍କୁ ତଳେ ଥୋଇ ଦେଇକି ସେ ଗଲେ ସେ କ୍ଷୀରକୁ ବଚେଇବା ପାଇଁ, କ୍ଷୀରକୁ କାଢ଼ି ଆଣିବା ପାଇଁ। ଏହା ଦେଖିକି କୃଷ୍ଣ ବହୁତ କ୍ରୋଧିତ ହେଇଗଲେ। କହିଲେ ଯଶୋଦା ମାତା ମୋର ଭୋକ ମେଣ୍ଟେଇବା ଛାଡ଼ି ଇଏ ଗୋଟେ କ୍ଷୀର ଗରମ ହେଉଛି ଚୁଲିରେ, ତାକୁ ବଚେଇବାକୁ ଯାଉଛନ୍ତି। ଆଉ ଆଜି ମାତାଙ୍କୁ ତ କିଛି ଗୋଟେ ସବକ ଶିଖେଇବା ତ କ'ଣ କରିବା ନା ପାଖରେ ଗୋଟେ ପଥର ପଡ଼ିଥିଲା, ତାକୁ ଉଠେଇଲେ। ଯଶୋଦା ମାତା ସିଆଡ଼େ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଯେଉଁ ଲହୁଣୀ 2-4 ଘଣ୍ଟା ଧରିକି ଏତେ ପରିଶ୍ରମ କରିକି ବନାଉଥିଲେ, ସେଇ ହାଣ୍ଡିକୁ ଗୋଟେ ପଥର ମାରିକି ତା ଫଟାଇଲେ, ଆଉ ସବୁ ବହିବାରେ ଲାଗିଲା। କୃଷ୍ଣ ତାକୁ ଖାଇଲେ। ତାପରେ ଆଉ କ'ଣ କଲେ ନା ଯେତେ ସବୁ ମାଙ୍କଡ଼ ମାନେ ଥିଲେ ବୃନ୍ଦାବନ, ସମସ୍ତଙ୍କୁ ଡାକିଲେ, କହିଲେ ଆସ ଆମ ଘରେ ଆଜି ଫିଷ୍ଟ ଅଛି, ସବୁ ଖାଇବ। ସମସ୍ତଙ୍କୁ ଲହୁଣୀ ଖାଇବାକୁ ଦେଲେ, ଆଉ ସବୁ ନଷ୍ଟ ଭ୍ରଷ୍ଟ କରିକି ସବୁ ମାଙ୍କଡ଼ ମିଶିକି ସବୁ ନଷ୍ଟ ଭ୍ରଷ୍ଟ କରିଦେଲେ ଘର। ତାପରେ କୃଷ୍ଣ ଯେତେବେଳେ ସରିଲା ଏସବୁ, କୃଷ୍ଣ ମନେ ପଡ଼ିଲା, ଆରେ ମୁଁ ତ ଏସବୁ ନଷ୍ଟ କରି ଦୁଷ୍ଟାମି କରିଲି, ବର୍ତ୍ତମାନ ପିଠିରେ ଯେଉଁ ପିଟାଇ ପଡ଼ିବ ତାକୁ କିଏ ସମ୍ଭାଳିବ? ତେଣୁ ଚାଲ ଦୌଡ଼ିକି କୋଉଠି ଗୋଟେ ଲୁଚିବାର ଅଛି। ତେଣୁ ଗୋଡ଼ ହାତ ସବୁଆଡ଼େ ଲହୁଣୀ ହେଇଛି, ହେଇକି ଦୌଡ଼ି ଦୌଡ଼ିକି ଯାଇକି ଗୋଟେ ଘରେ ଯାଇକି ଡରିକି ଲୁଚିକି ଅଛନ୍ତି। କିନ୍ତୁ ଚୋର ଚୋରି କଲେ ବି ଯୋଉଠି ହେଲେ ତ ଗୋଟେ ଚିହ୍ନ ଛାଡ଼ିବ କି ନାହିଁ? ତେଣୁ ତାଙ୍କ ପାଦ ଚିହ୍ନ ସବୁ ପଡ଼ି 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 କୃଷ୍ଣ ଯାଇକି ଗୋଟେ ଘରେ ଲୁଚିଛନ୍ତି। ଯଶୋଦା ମାତା ଆସିଲେ, ଦେଖିଲେ ସବୁ ନଷ୍ଟ ଭ୍ରଷ୍ଟ ହେଇଛି। କିଏ ତାକୁ କରିଛି ନା ସବୁ ପାଦ ଚିହ୍ନ ପଡ଼ିଛି, ଛୋଟ ଛୋଟ ପାଦ ଚିହ୍ନ କୃଷ୍ଣଙ୍କର ସବୁ ପଡ଼ିଛି। କହିଲେ ଆଚ୍ଛା, ଏସବୁ କୃଷ୍ଣର କାମ। ଗୋଟେ ବାଡ଼ି ଉଠେଇଲେ। ଦେଖନ୍ତୁ, ସ୍ୱୟଂ ପରମ ପୁରୁଷ ଭଗବାନ, ତାଙ୍କୁ ଯଶୋଦା ମାତା ଏତେ ବାତ୍ସଲ୍ୟ ପ୍ରେମରେ ତାଙ୍କ ସହିତ ସମାହିତ, ସେ ଗୋଟେ ବାଡ଼ି ଧରିକି ଗୋଡ଼ଉଛନ୍ତି କୃଷ୍ଣଙ୍କୁ ଦଣ୍ଡ ଦେବା ପାଇଁ। ତେଣୁ କୃଷ୍ଣ ଲୁଚିକି ଅଛନ୍ତି। ଯଶୋଦା ମାତା ସେଇ ଗୃହ ମଧ୍ୟ ପ୍ରବେଶ କଲେ ଯୋଉଠି କୃଷ୍ଣ ଲୁଚିକି ଥିଲେ। ଆଉ ଯେତେବେଳେ ଯାଉଛନ୍ତି କୃଷ୍ଣଙ୍କୁ ଧରିବା ପାଇଁ, କୃଷ୍ଣ ତ ଛୋଟ ପିଲା ଥିଲେ ଆଉ ଯଶୋଦା ମାତା ଦେଖିବା ବହୁତ ଟିକେ ମୋଟା ଥିଲେ, ତେଣୁ କୃଷ୍ଣଙ୍କୁ ଏତେ ସହଜରେ ଦୌଡ଼ିକି ଧରି ପାରିବେନି। ତେଣୁ କୃଷ୍ଣ ଦୌଡ଼ିବାରେ ଲାଗିଲେ, ଯଶୋଦା ମାତା ତାଙ୍କ ଭିତରେ ତାଙ୍କ ସହିତ ପଛେ ପଛେ ଦୌଡ଼ିବାରେ ଲାଗିଲେ। ତେଣୁ ଏଇଭଳି କୁହାଯାଏ ଯେ 84 ଖମ୍ବା, 84ଟା ପିଲର ନନ୍ଦ ଭବନରେ ଥିଲା ଗୋକୁଲରେ। ଆପଣ ଗଲେ ବୃନ୍ଦାବନ ବି ଦେଖିବେ ନନ୍ଦ ଭବନରେ 84ଟା ପିଲର ଅଛି। ସେଇ ପିଲର ଭିତରେ ଦେଇକରି କୃଷ୍ଣ ଏପଟ ସେପଟ ହେଇକି ଦୌଡ଼ୁଥାନ୍ତି, ତାଙ୍କ ପଛେ ପଛେ ଯଶୋଦା ମାତା ବି ଦୌଡ଼ୁଥାନ୍ତି, କୃଷ୍ଣଙ୍କୁ ଧରି ପାରୁନଥାନ୍ତି। ତେଣୁ ଅନେକ ଥର ଦୌଡ଼ିବା ପରେ ଭଗବାନ କୃଷ୍ଣ ଦେଖିଲେ କି ଯଶୋଦା ମାତା ତ ମୋତେ ଧରି ତ ପାରିବେନି କେବେ, ଯେ ପର୍ଯ୍ୟନ୍ତ ମୁଁ ନିଜେ ନ ଚାହିଁଛି। ଆଉ ମାଆଙ୍କୁ କାହିଁକି କଷ୍ଟ ଦେବା, ଘର କାମ ଏତେ ଅଛି, ସେ ତ ପୁଣି ତାଙ୍କ କାର୍ଯ୍ୟ କରିବେ ନା, ତାଙ୍କୁ କାହିଁ ଏତେ ହଇରାଣ କରିବା। ତେଣୁ ନିଜେ ଇଚ୍ଛା ପ୍ରକାଶ କରିକିରି ଯଶୋଦା ମାତାଙ୍କ ହାତରେ କୃଷ୍ଣ ଧରା ପଡ଼ିଗଲେ। ଧରା ପଡ଼ିବା ପରେ ଯଶୋଦା ମାତା ଗଲେ ତାଙ୍କୁ ଦଣ୍ଡ ଦେବା ପାଇଁ। ତ ଆଗରୁ ଛୋଟ ପିଲାମାନେ ଯେତେବେଳେ ଦୁଷ୍ଟାମି କରନ୍ତି କ'ଣ କରନ୍ତି ସବୁ ଘରେ ମା ମାନେ ତାକୁ ସବୁ ଗୋଡ଼ ହାତ ବାନ୍ଧି ଦିଅନ୍ତି, ଗୋଟେ ଖଟରେ ବନ୍ଧା ହେଇଯାଏ କି ନହେଲେ ଗୋଟେ ବାଉଁଶରେ କୋଉଠି ଗୋଟେ ବାନ୍ଧି ଦିଅନ୍ତି କି ନାହିଁ। ତ କହିଲେ ଆଜି କୃଷ୍ଣ ଯେଉଁ ଦୁଷ୍ଟାମି କରୁଛି ତାକୁ ବାନ୍ଧି ଦେଲେ ତାର ଦୁଷ୍ଟାମି କମିଯିବ। ତେଣୁ ତାକୁ ନେଇକିରି ଗୋଟେ ଉଦୁଖଳ, ଉଦୁଖଳ ଗୋଟେ ଡମ୍ବୁର ଆକୃତିର ଗୋଟେ ଜିନିଷ, ଯେଉଁଟାକି ଗୋଟେ ପଥରରେ ତିଆରି। କୁହାଯାଏ କି ସେଥିରେ ପୂର୍ବରୁ ବ୍ରଜବାସୀମାନେ ଏବେ ଯେମିତି ହେମଦସ୍ତାରେ ଆମେ ମସଲା ସବୁ କୁଟନ୍ତି, ସେଇଟା ଏମିତି ଏଇଠି ଦେଖନ୍ତୁ ଡମ୍ବୁରୁ ଆକୃତିର ପଛ ପାଖରେ ଯେଉଁଟା ଅଛି ଫଟୋରେ, ସେଥିରେ ସବୁ ମସଲା ଆକୃତିର କିଛି ଜିନିଷ ତିଆରି କରନ୍ତି ବୋଲି କୁହାଯାଏ। ତେଣୁ ସେ ବହୁତ ଓଜନଦାର ଥାଏ, ପଥରରେ ତିଆରି। ତେଣୁ ଯଶୋଦା ମାତା ସେଇଥିରେ ଗଲେ କୃଷ୍ଣଙ୍କୁ ବାନ୍ଧିବା ପାଇଁ। ଆପଣ ବୃନ୍ଦାବନ ଗଲେ ବି ଦେଖିବେ ଏଇ ଉଦୁଖଳର କିଛି ଅଂଶ ସେଇ ସ୍ଥାନରେ ଅଛି, ଯୋଉଠି ଲୀଳାଟା ହେଇଥିଲା ସେଇ ସ୍ଥାନ ଆଜି ପର୍ଯ୍ୟନ୍ତ ଅଛି, ସେଇଠି ମଧ୍ୟ ଏଇ ଉଦୁଖଳର କିଛି ଅଂଶ ମଧ୍ୟ ରହିଛି। ତେଣୁ ଯଶୋଦା ମାତା ଗୋଟେ ରସି ଆଣିଲେ, ବହୁତ ବଡ଼ ରସି, 20 ଫୁଟିଆ ରସି ଆଣିଲେ। ତ କୃଷ୍ଣ ବାନ୍ଧି ହେବ କି ବାନ୍ଧି ହେବନି 20 ଫୁଟିଆ ରସିରେ? ଅତି ସହଜରେ ଯେକୌଣସି ଗୋଟେ ବଡ଼ ଲୋକ ବ୍ୟକ୍ତିକୁ ବି ଚାହିଁଲେ ବନ୍ଧା ହେଇପାରିବ। କିନ୍ତୁ କୃଷ୍ଣଙ୍କୁ ଯେତେବେଳେ ରସି ଗୁଡ଼େଇକି ଆଣିଲେ ବାନ୍ଧିବା ପାଇଁ, ତ ସେ ରସି କ'ଣ ହେଲା ନା 2 ଆଙ୍ଗୁଳ କମ୍ ପଡ଼ିଲା, କୃଷ୍ଣଙ୍କୁ ବନ୍ଧା ହେଇପାରିଲାନି। ତ ଯଶୋଦା ମାତା କହିଲେ ଏଇଟା ଛୋଟ ପିଲାଟା ଏତେ ବଡ଼ ରସି ପାଇଲାନି, ୟାଠୁ ଆଉ ଗୋଟେ ଲମ୍ବା ରସି ଏଠି ଯୋଡ଼ିକି ଆଣିଲେ। ପୁଣି ଯେତେବେଳେ ଗୋଡ଼େଇକି ଆଣିଲେ ବାନ୍ଧିବା ପାଇଁ, ପୁଣି କ'ଣ ହେଲା, ପୁଣି 2 ଆଙ୍ଗୁଳ ସର୍ଟ ହେଲା। ଏଭଳି କୁହାଯାଏ କି ଯଶୋଦା ମାତାଙ୍କ ଘରେ ଯେତେ ବି ରସି ଥିଲା ସବୁ ରସି ଅଣାଗଲା, ତାପରେ ବି କୃଷ୍ଣଙ୍କୁ ବାନ୍ଧିବା ପାଇଁ 2 ଆଙ୍ଗୁଳ କମ୍ ହେଲା। କାହିଁକି ନା କୃଷ୍ଣ ଛୋଟ ପିଲା ଥିଲେ ବି ସେ ହେଉଛନ୍ତି ଭଗବାନ। ଯେମିତି ଗୋଟେ ସୁନାର ଗୋଟେ ଛୋଟ 1 ଗ୍ରାମ ସୁନା ଆଉ ଗୋଟେ 100 ଗ୍ରାମ ସୁନା, ସେ ତାର ଯେଉଁ ଗୁଣ ଅଛି, 100 ଗ୍ରାମ ସୁନାରେ ଯେଉଁ ଗୁଣ ଅଛି, 1 ଗ୍ରାମ ଗୁଣରେ କ'ଣ ଗ୍ରାମ ସୁନାରେ କ'ଣ ଗୁଣଟା କମିଯିବ କି? ସେଟା ବି ସେଇ ସୁନା, ଇଏ ବି ସେଇ ସୁନା। ତେଣୁ ଭଗବାନ ଏକ ବିରାଟ ରୂପରେ ଥାଆନ୍ତୁ ବା ଛୋଟ ବାଳକ ରୂପରେ ଥାଆନ୍ତୁ, ତାଙ୍କ ପାଖରେ ସେଇ ଗୁଣ, ଭଗବାନ ଷଡ଼ ଐଶ୍ୱର୍ଯ୍ୟର ଗୁଣ ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇକି ଥାଏ। ତେଣୁ ଭଗବାନଙ୍କର ଐଶ୍ୱର୍ଯ୍ୟ ଶକ୍ତି ବା ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଭଗବାନଙ୍କୁ ବାନ୍ଧିବାକୁ ଦିଏ ନାହିଁ। ତେଣୁ ଭଗବାନ ଯେତେବେଳେ ଯାକେ ନ ଚାହିଁଛନ୍ତି ଭଗବାନଙ୍କୁ କେହି ବାନ୍ଧି ପାରିବେନି। ତେଣୁ ଅନେକ ପ୍ରୟାସ ପରେ ଯଶୋଦା ମାତା ଯେତେବେଳେ ଥକିଗଲେଛନ୍ତି, ତେଣୁ ଭଗବାନ କୃଷ୍ଣ ନିଜେ ଇଚ୍ଛା ପ୍ରକାଶ କରି ମାଙ୍କର ଦୃଢ଼ତାକୁ ଦେଖି ନିଜେ ଭଗବାନ କୃଷ୍ଣ ଯଶୋଦା ମାତାଙ୍କ ହାତରେ ବନ୍ଧା ହେଇଗଲେ। ଆଉ ବାନ୍ଧିକି ଯଶୋଦା ମାତା ସେଇଠି ଛାଡ଼ିକିରି ଚାଲିଗଲେ ନିଜର ରୋଷେଇ କାର୍ଯ୍ୟ କରିବା ପାଇଁ। ଆଉ ଘର ଅଗଣାରେ ହିଁ ବାନ୍ଧିଥିଲେ। ତେଣୁ କିଛି ସମୟ ଗଲା ପରେ ଭଗବାନ କୃଷ୍ଣ ଦେଖୁଛନ୍ତି ତାଙ୍କ ସମ୍ମୁଖରେ ଦୁଇଟି ବୃକ୍ଷ ଅଛନ୍ତି, ଦୁଇଟାକ ଯାଆଁଳା ଅର୍ଜୁନ ବୃକ୍ଷ। ତେଣୁ ଏଇ ଅର୍ଜୁନ ବୃକ୍ଷ ଦୁଇଟା ପ୍ରକୃତରେ ଦି ଜଣ ଦେବତା ଥିଲେ, ଯିଏକି ଅଭିଶାପ ପାଇକିରି ଦୁଇଟା ବୃକ୍ଷ ହେଇଯାଇଛନ୍ତି। ଏଇ ଦୁଇ ଜଣ ପୂର୍ବ ଜନ୍ମରେ ଧନପତି କୁବେରଙ୍କର ଦୁଇ ଜଣ ପୁତ୍ର ଥିଲେ। ଜଣଙ୍କ ନାଁ ଥିଲା ମଣିଗ୍ରୀବ, ଆଉ ଜଣଙ୍କ ନାଁ ଥିଲା ନଳକୁବେର। ତ ଏଇ ଦୁଇ ଜଣ ମନ୍ଦାକିନୀ ସରୋବରରେ, ସ୍ୱର୍ଗରେ ଗୋଟେ ମନ୍ଦାକିନୀ ସରୋବର, ସେଠି ଉଲଗ୍ନ ଅବସ୍ଥାରେ ସମସ୍ତ ଅନେକ ଅପ୍ସରାମାନଙ୍କ ସହିତ ସ୍ନାନ କରୁଥିଲେ। ସେହି ସମୟରେ ନାରଦ ମୁନି ଆକାଶ ମାର୍ଗ ଦେଇକରି କୌଣସି ଏକ ସ୍ଥାନକୁ ଯାଉଥାନ୍ତି। ତେଣୁ ନାରଦ ମୁନିକୁ ଆକାଶ ମାର୍ଗରେ ଦେଖି ଅପ୍ସରାମାନେ ନିଜର ବସ୍ତ୍ର ପରିଧାନ କରିକିରି ଗଛ ଅଡ଼ୁଆଳରେ ଲୁଚିଗଲେ। କିନ୍ତୁ ମଣିଗ୍ରୀବ ନଳକୁବେର ମଦମତ୍ତ ହୋଇ ଏବଂ ଗର୍ବ, ଯେହେତୁ ତାଙ୍କ ପିତାଙ୍କର ଅନେକ ଧନ ସମ୍ପତ୍ତି ଅଛି, ସେଇ ଗର୍ବୋନ୍ନତ ହୋଇ ସେଇ ଜଳ ମଧ୍ୟରେ ସେଭଳି ଉଲଗ୍ନ ଅବସ୍ଥାରେ ଥାଆନ୍ତି। ନାରଦ ମୁନିକୁ ଦେଖିକିରି କୌଣସି ସମ୍ମାନ କରିଲେ ନାହିଁ। ତେଣୁ ନାରଦ ମୁନି ଯଦିଓ କୌଣସି ଅସମ୍ମାନିତ ବୋଧ କରିଲେ ନାହିଁ, କିନ୍ତୁ ନାରଦ ମୁନି ଦେଖିଲେ କି ଦୁଇ ଜଣ ଦେବତା ତାଙ୍କର ଜୀବନର ଯାହା ଲକ୍ଷ୍ୟ, ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ନ କରି ଏଠି ଭୋଗ ବିଳାସରେ ମାତିକି ଅଛନ୍ତି। ତେଣୁ ସେମାନେ ତାଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ତେଣୁ ତାଙ୍କୁ କିଛି ଦଣ୍ଡ ବିଧାନ କରି ତାଙ୍କୁ ମାର୍ଗକୁ ଆଣିବାକୁ ପଡ଼ିବ। ତେଣୁ ନାରଦ ମୁନି ବାହ୍ୟ କ୍ରୋଧ ପ୍ରକାଶ କରି, ଯଦି ଅନ୍ତରରେ ତାଙ୍କର କୌଣସି କ୍ରୋଧ ନଥିଲା, ବାହ୍ୟ କ୍ରୋଧ ପ୍ରକାଶ କରି ସେ ସେଇ ଦେବତା ଦୁଇ ଜଣଙ୍କୁ ଅଭିଶାପ ଦେଲେ କି ତୁମେ ଦୁଇ ଜଣ ଏଠି ରହିବାକୁ ଯୋଗ୍ୟ ନୁହଁ, ତୁମେ ଦୁଇ ଜଣ ଯାଅ, ମର୍ତ୍ତ୍ୟ ଲୋକରେ ବୃକ୍ଷ ଯୋନି ପ୍ରାପ୍ତ ହେବ। ତେଣୁ ସେ ଦୁଇ ଜଣ ସେଇ ସ୍ଥାନରୁ ଆସି ଭଗବାନଙ୍କର ଘରର ଅଗଣା ସମ୍ମୁଖରେ ଦୁଇ ଜଣ ଯାକ ଦୁଇଟି ଯାଆଁଳା ଅର୍ଜୁନ ବୃକ୍ଷ ହେଇକରି ଜନ୍ମ ହେଲେ। ତେଣୁ ଭଗବାନ କୃଷ୍ଣ ତ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ତେଣୁ ଭଗବାନ କୃଷ୍ଣ ଜାଣିଥିଲେ ଯେ ଏଇ ଦୁଇଟି ବୃକ୍ଷ ଅଭିଶାପ ପାଇକରି ଏଭଳି ଅଛନ୍ତି। ତେଣୁ ଭଗବାନ କୃଷ୍ଣ ସେଇ ଯେଉଁ ଉଦୁଖଳରେ ତାଙ୍କୁ ବନ୍ଧା ହେଇଥିଲା, ଦେଖନ୍ତୁ କେତେ ଛୋଟ ବାଳକ, ଛୋଟ ପିଲା ଥିଲେ ଭଗବାନ, ସିଏ ଓଜନଦାର ଉଦୁଖଳକୁ ତଳକୁ ଗଡ଼େଇ ଦେଇ ତାକୁ ଟାଣି ଟାଣି ଆଣିବାକୁ ଲାଗିଲେ। ଆଉ ଟାଣି ଟାଣି ଆଣି ଯେଉଁ ଦୁଇଟା ଯାଆଁଳା ଅର୍ଜୁନ ବୃକ୍ଷ ଥିଲା, ସେଇ ଦୁଇଟି ଅର୍ଜୁନ ବୃକ୍ଷ ମଧ୍ୟରେ ଯେଉଁ ଫାଙ୍କ ରାସ୍ତା ଥିଲା, ସେଇ ଭିତର ଦେଇ ଭଗବାନ ଚାଲିକି ଆଗକୁ ପଳେଇଲେ। ଯିବା ପରେ କ'ଣ ହେଲା ନା ଉଦୁଖଳଟେ ପଡ଼ିଛି, ଉଦୁଖଳ ଦୁଇଟା ଆଗ ଲାଗିଲା, ଉଦୁଖଳଟା ଦୁଇଟା ଆଗ ବୃକ୍ଷରେ ଲାଗିଲା। ତେଣୁ ସେ ବୃକ୍ଷ ଦୁଇଟା ହଜାର ହଜାର ବର୍ଷର ବହୁତ ଶକ୍ତ ଗଛ। ତେଣୁ ଭଗବାନ କିଞ୍ଚିତ ଝଟକା ଦେବାରୁ ଦୁଇଟି ଯାକ ବୃକ୍ଷ ସେଇ ସ୍ଥାନରେ ନିପତିତ ହେଇଗଲା। ଆଉ ସେଇ ସ୍ଥାନରୁ, ସେଇ ବୃକ୍ଷ ମଧ୍ୟରୁ ଏଇ ଦୁଇ ଜଣ ଦେବତା ଥିଲେ, ମଣିଗ୍ରୀବ ନଳକୁବେର, ନିଜର ପ୍ରକୃତ ସ୍ୱରୂପକୁ ପ୍ରାପ୍ତ ହେଲେ ଏବଂ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ କି ଅନେକ ଦିନ ଧରି ଆମେ ଯେଉଁ କଷ୍ଟ ପାଉଥିଲୁ ବୃକ୍ଷ ଶରୀରରେ, ଆପଣ ଆମକୁ ଉଦ୍ଧାର କଲେ। କରି ଭଗବାନଙ୍କର ସେମାନେ ସ୍ତୁତି କରିଲେ ଏବଂ ଭଗବାନଙ୍କୁ ପରିକ୍ରମା କରିଲେ। କରିକିରି ସେମାନେ ଭଗବାନଙ୍କର ସେମାନେ ନିଜର ସ୍ଥାନକୁ ପୁଣି କୁବେର ଲୋକକୁ ଫେରିଗଲେ। ତେଣୁ ଏଇ ଦୁଇଟି ବୃକ୍ଷ ଉପୁଡ଼ି ପଡ଼ିବା ପରେ ବହୁତ ଜୋର ଶବ୍ଦ ହେଲା। ତ ସବୁ ବ୍ରଜବାସୀମାନେ ତାପରେ ଧୀରେ ଧୀରେ ସବୁ ଆସିଗଲେ। କହିଲେ କ'ଣ ହେଲା, କୋଉଠି କିଛି ଗୋଟେ ଅସୁବିଧା ହେଲା? ତ ଦେଖିଲା ବେଳକୁ ସେଠି କୃଷ୍ଣଙ୍କୁ ବନ୍ଧା ହେଇଥିଲା। ଏ କଥା ଯେତେବେଳେ ଯଶୋଦା ମାତା ଶୁଣିଲେ ଯେ କୃଷ୍ଣଙ୍କୁ ଯୋଉଠି ବନ୍ଧା ହେଇଛି ସେଇଠି ଦୁଇଟା ବୃକ୍ଷ ଉପୁଡ଼ି ପଡ଼ିଛନ୍ତି, ଯଶୋଦା ମାତା ସାଙ୍ଗେ ସାଙ୍ଗେ ଅଚେତନ ହେଇଗଲେ। କହିଲେ ହୁଏତ କୃଷ୍ଣ ଉପରେ ଗଛ ପଡ଼ିଥିବ, କୃଷ୍ଣର କିଛି ଗୋଟେ କ୍ଷତି ହେଇଯାଇଥିବ, ମୁଁ କାହିଁକି ତାକୁ ବାନ୍ଧୁଥିଲି। ତେଣୁ ଏହାକୁ ଭାବିକିରି ସବୁ ବ୍ରଜବାସୀମାନେ ଘରୁ ଗୋଟେ ଗୋଟେ ଦୀପ ନେଇକିରି ଆସିଲେ। କାରଣ ସେତେବେଳେ ଏମିତି କୌଣସି ଲାଇଟ୍ ନଥିଲା ଯେ ସୁଇଚ୍ ମାରିଦିଅ ଲାଇଟ୍ ଲାଗିଯିବ, ହାଲୋଜିନ୍ ଲାଇଟ୍ ସେତେବେଳେ ତ ନଥିଲା ବ୍ୟବସ୍ଥା। ସବୁ ଦୀପ ନେଇକିରି ଆସିଲେ, ଆଣିକିରି ଦେଖୁଛନ୍ତି କୋଉଠି କୃଷ୍ଣ ଅଛନ୍ତି, କୋଉଠି କିଛି ଅସୁବିଧା ହେଇଛି। ତ ଦେଖୁ ଦେଖୁ କୃଷ୍ଣ ସେଠି ବନ୍ଧା ହେଇଛନ୍ତି, ସେଠି ଗଛ ପାଖରେ ଯେଉଁ ଉପୁଡ଼ି ପଡ଼ିଛି ସେଇ ଭିତରେ ଭଗବାନ ଅଛନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କର କିଛି କ୍ଷତ ହେଇନି। ତେଣୁ ଜଣେ ଜଣେ ସବୁ ବ୍ରଜବାସୀ ଆସି ଭଗବାନଙ୍କର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସେ ଦୀପରେ ଦେଖୁଛନ୍ତି ଯେ କୋଉଠି କିଛି କ୍ଷତ ହେଇନି ତ, ଆମେ ତାର କିଛି ଉପଚାର କରିଦେଇପାରିବୁ କି, ଏଭଳି ସମସ୍ତେ ପ୍ରୟାସ କରୁଛନ୍ତି। ତେଣୁ ବ୍ରଜବାସୀମାନଙ୍କର ଏଇ ଭାବକୁ ଦେଖି ଭଗବାନ ବହୁତ ଆନନ୍ଦିତ ହେଲେ। କହିଲେ ବ୍ରଜବାସୀମାନଙ୍କର ମୋ ପ୍ରତି କେତେ ଭଲ ପାଇବା ଆଉ ସ୍ନେହ ଏବଂ ଯତ୍ନ ମନୋଭାବ ଯେ ସେମାନେ ମୋର କିଛି କ୍ଷତ ହେଇଥିବ ବୋଲି ସେମାନେ ସମସ୍ତେ ଦୌଡ଼ି ଆସିଛନ୍ତି। ତେଣୁ ଭଗବାନ ବହୁତ ଆନନ୍ଦିତ ହେଇ ଭଗବାନ ସେଠି ସବୁ ବ୍ରଜବାସୀମାନଙ୍କୁ କୃପା ପ୍ରଦାନ କଲେ କି ତୁମେ ସମସ୍ତେ ମୋର ଏଇ ରୂପରେ ଯେଉଁ ମୁଁ ବନ୍ଧା ହେଇଛି, ତୁମେ ସମସ୍ତେ ମୋତେ ଆସି ଆଜି ଦୀପ ପ୍ରଦାନ କରିଲ, ତେଣୁ ତୁମେ ସମସ୍ତେ ଅନ୍ତିମରେ ମୋର ଧାମକୁ ପ୍ରାପ୍ତ ହେବ। ତେଣୁ ଆଜିଠାରୁ ଯେକୌଣସି ବ୍ୟକ୍ତି ଏଇ ମାସରେ ମୋର ବ୍ରତ ରଖେ, ଏଇ ଦାମୋଦର ବ୍ରତ ରଖେ ଏବଂ ମୋତେ ପ୍ରତ୍ୟେକ ଦିନ ଦୀପଦାନ କରେ, ମୁଁ ତାକୁ ମୋର ଧାମକୁ ପ୍ରଦାନ କରେ। ତେଣୁ ସେଇ ଦିନଠାରୁ ଗୋପୀମାନଙ୍କ ଦ୍ୱାରା, ବ୍ରଜବାସୀମାନଙ୍କ ଦ୍ୱାରା ଏଇ ଦାମୋଦର ବ୍ରତ ଆରମ୍ଭ ହୋଇଥିଲା ଏବଂ ଏଇ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ତାଙ୍କଠାରୁ ଆରମ୍ଭ ହୋଇଥିଲା। ତେଣୁ ସେଇ ଦିନଠାରୁ ନିରବଚ୍ଛିନ୍ନ ଭାବରେ ସମସ୍ତ ଜନସାଧାରଣମାନେ ଏଇ ପବିତ୍ର କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଯଶୋଦା ଦାମୋଦରଙ୍କର ଏଇ ବିଗ୍ରହ ରୂପକୁ ସମସ୍ତେ ଦୀପଦାନ କରନ୍ତି, ଯାହାଦ୍ୱାରା ଆମେ ଏକ ସ୍ୱୀକୃତି ପ୍ରାପ୍ତ ହଉ ଭଗବାନଙ୍କର ବୈକୁଣ୍ଠ ବା ଭଗବାନଙ୍କର ଧାମକୁ ଫେରିଯିବା ପାଇଁ। ତେଣୁ ଯଦିଓ ଏହା ଏକ ପ୍ରକ୍ରିୟା ଆମକୁ ଭଗବାନଙ୍କ ନିକଟକୁ ଯିବା ପାଇଁ, କିନ୍ତୁ ତା ସହିତ ଆମକୁ ଭଗବାନଙ୍କର ଲୀଳା ସ୍ମରଣ କରିବା ଦରକାର ଏବଂ 24 ଘଣ୍ଟା ଭଗବାନଙ୍କୁ ମନେ ପକାଇବା ଦରକାର ଏବଂ ଅନ୍ତିମରେ ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକତା ରହିଛି। ତାହେଲେ ଏଇସବୁ ସ୍ୱୀକୃତି, ଅନ୍ତିମ ସମୟରେ ଭଗବାନଙ୍କୁ ସ୍ମରଣ ଏକା ସାଥିରେ ପୂର୍ଣ୍ଣତା ପ୍ରାପ୍ତ ହୋଇ ଆମକୁ ଭଗବାନଙ୍କର ଲୋକକୁ ପ୍ରଦାନ କରିପାରିବ। ତେଣୁ ଆମେ ସମସ୍ତେ ଏଇ ପବିତ୍ର କାର୍ତ୍ତିକ ମାସରେ ସମସ୍ତେ ନିଜ ଘରେ ସମସ୍ତେ ଦାମୋଦରଙ୍କୁ ବା ଯଶୋଦା ଦାମୋଦରଙ୍କର ଫଟୋ ରଖି ସମସ୍ତେ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ସମସ୍ତେ ଦୀପଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହରେ କୃଷ୍ଣ ମହାମନ୍ତ୍ର କରନ୍ତୁ। ହରେ କୃଷ୍ଣ ମହାମନ୍ତ୍ର ହେଉଛି ଏଇ କଳିଯୁଗର ଯୁଗ ଧର୍ମ, ଯାହାକି ଆମକୁ ଏ ସଂସାରରୁ ଉଦ୍ଧାର କରିବାର ଏକମାତ୍ର ରାସ୍ତା, ଯାହାକି ଶାସ୍ତ୍ରରେ କୁହାଯାଇଛି। ମୁଁ ଏହା କହୁନି, ଶାସ୍ତ୍ରରେ କୁହାଯାଇଛି ଯେ ହରେ ନାମ ହରେ ନାମ ହରେ ନାମୈବ କେବଲಂ କଲା ନାସ୍ତୈବ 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 ଗତିରନ୍ୟଥା। ଯେ କଳିଯୁଗରେ କେବଳ ହରିନାମ ହିଁ ପ୍ରଯୁଜ୍ୟ, କେବଳ ହରିନାମ, କେବଳ ହରିନାମ, ଅନ୍ୟ କୌଣସି ରାସ୍ତା ନାହିଁ, ଅନ୍ୟ କୌଣସି ରାସ୍ତା ନାହିଁ, ଅନ୍ୟ କୌଣସି ବି ରାସ୍ତା ନାହିଁ। ଏହା ବୃହଦ ନାରଦୀୟ ପୁରାଣରେ କୁହାଯାଇଛି। ଇତି ଷୋଡ଼ଶକ ନାମ୍ନಂ କଲି କଲ୍ମଷନାଶନಂ ନା ତୋ ପରତର ଉପାୟ ସର୍ବବେଦେଷୁ ଦୃଶ୍ୟତେ। ଯେ ସବୁ ବେଦ ଶାସ୍ତ୍ର ମାନଙ୍କରେ ଏହା ପ୍ରମାଣ କରାଯାଇଛି ଯେ କଳିଯୁଗରୁ ଗୋଟେ ଲୋକ ଉଦ୍ଧାର ହେବା ପାଇଁ ହେଲେ ତାକୁ କେବଳ ହରେ କୃଷ୍ଣ ମହାମନ୍ତ୍ର ହିଁ କରିବାକୁ ପଡ଼ିବ। ଯଦିଓ ଅନେକ ମନ୍ତ୍ର ରହିଛି, ଅନେକ କିଛି ବିଧାନ ରହିଛି, କିନ୍ତୁ କଳିଯୁଗ ପାଇଁ ସବୁ କିଛି ପ୍ରଯୁଜ୍ୟ ନୁହଁ। ସବୁ ମନ୍ତ୍ର, ସବୁ ବିଧିବିଧାନ ସବୁ ସମ୍ମାନୀୟ, ଆମେ ସବୁକୁ ସମ୍ମାନ କରିବା, କିନ୍ତୁ ଆମେ ଆଚରଣ କରିବା ହରେ କୃଷ୍ଣ ମହାମନ୍ତ୍ର, ତାହେଲେ ଆମେ କଳିଯୁଗରୁ ଅତି ସହଜରେ ଉଦ୍ଧାର ହେଇପାରିବା। କାହିଁକି ନା ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଯିଏକି ହେଉଛନ୍ତି ସ୍ୱୟଂ କୃଷ୍ଣ, ସିଏ ହିଁ ଏସବୁ ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି, ସିଏ ହିଁ ଆମକୁ ଏ ମାର୍ଗଦର୍ଶନ କରାଇଛନ୍ତି ଯେ ଏଇ କଳିଯୁଗରୁ ଉଦ୍ଧାର ହେବାର ରାସ୍ତା କେବଳ ହରେ କୃଷ୍ଣ ମହାମନ୍ତ୍ର। ତେଣୁ ଭଗବାନଙ୍କର ଏ ଶିକ୍ଷାକୁ ଗ୍ରହଣ କରି ଆମ ନିଜ ଜୀବନ ଆଚରଣ କରି ଆମେ ସମସ୍ତେ ଅନ୍ତିମରେ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ତେଣୁ ଆମର ଏ ବିଶେଷ ଅନୁରୋଧ, ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ 10 ମିନିଟ୍ ହେଉ ସୁଦ୍ଧା ଆପଣମାନେ ହରେ କୃଷ୍ଣ ମହାମନ୍ତ୍ର ପ୍ରତ୍ୟେକ ଦିନ ନିଜ ମୁଖରେ ଉଚ୍ଚାରଣ କରନ୍ତୁ ଆଉ ଚେଷ୍ଟା କରନ୍ତୁ ନିଜର ଦୈନନ୍ଦିନ ଜୀବନରେ 24 ଘଣ୍ଟା ଭଗବାନଙ୍କର ନାମ ଉଚ୍ଚାରଣ କରିବା ପାଇଁ, ଭଗବାନଙ୍କୁ ସ୍ମରଣ କରିବା ପାଇଁ। ତାହେଲେ ଆମର ଏ ଦୁର୍ଲଭ ମନୁଷ୍ୟ ଜୀବନ ସାର୍ଥକ ହୋଇପାରିବ। ହରେ କୃଷ୍ଣ। ତ ଏବେ ଆମେ ଯଶୋଦା ଦାମୋଦର।